ଇଏ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ ଗୌରପଡ଼ା ଗାଁର ପ୍ରେମାନନ୍ଦ। ଫଟୋରେ ସବୁକିଛି ଠିକ୍ଠାକ୍ ଲାଗୁଛି, ହେଲେ ତାଙ୍କର ବାସ୍ତବ ଚିତ୍ର କିଛି ଅଲଗା। ଜଳିଯାଇଛି ପୁରା ଶରୀର, ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ତାଙ୍କ ଅବସ୍ଥା ଏମିତି ଯେ ତାଙ୍କ ଭିଜୁଆଲ ଦେଖାଇବା ବି ସମ୍ଭବପର ନୁହେଁ। କିଛି ମାସ ତଳେ ସିଲିଣ୍ଡର ଫାଟିଯିବାରୁ ପ୍ରେମାନନ୍ଦ ଓ ତାଙ୍କ ସ୍ତ୍ରୀ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ଏସ୍ସିବି ଓ ପରେ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କିଛି ଦିନ ତଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଲା। ସେପଟେ ଅର୍ଥାଭାବରୁ ନିଜର ଚିକିତ୍ସା କରିବାକୁ ଅସମର୍ଥ ପ୍ରେମାନନ୍ଦ। ଅଭିଯୋଗ ହୋଇଛି ଯେ ଅର୍ଥାଭାବରୁ ତାଙ୍କ ଚିକିତ୍ସା ନ କରି ଡାକ୍ତରଖାନାର ଆମ୍ବୁଲାନ୍ସ ଆସି ତାଙ୍କୁ ଦାଣ୍ଡ ଦ୍ୱାରରେ ଛାଡ଼ି ଚାଲିଯାଇଛି। ସେବେଠୁ ପଲିଥିନ୍ ତଳେ ଗାଁ ଦାଣ୍ଡରେ ବିତୁଛି ଜୀବନ। ଅସହାୟ ପ୍ରେମାନନ୍ଦ। ପୁଣି ଦୁଇ ସନ୍ତାନଙ୍କ ଭରଣ ପୋଷଣର ଚିନ୍ତା, ଦହଗଞ୍ଜ ହେଉଛି ଜୀବନ। ଏତିକି ବେଳେ ସୁରକ୍ଷା ଫାଉଣ୍ଡେସନ ତରଫରୁ ତାଙ୍କୁ ସହଯୋଗର ହାତ ବଢ଼ାଯାଇଛି। ହେଲେ ଅଧିକ ଚିକିତ୍ସାର ଆବଶ୍ୟକତା ସହ ତାଙ୍କୁ ଆର୍ଥିକ ସହାୟତା ବି ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ଅପେକ୍ଷାରେ ପ୍ରେମାନନ୍ଦ।
ଆଜ୍ଞା, ଟିକେ ପରିଚୟ ଦେଲେ।
ପ୍ରେମାନନ୍ଦ ରାଉଳା।
ଘର?
ଗୌରପଡ଼ା।
ଏ ଯୋଉ ଘଟଣା କେମିତି କ'ଣ ଘଟିଥିଲା ଆଉ କେବେ ଘଟିଥିଲା?
ଇଏ ମାର୍ଚ୍ଚ 26 ତାରିଖ ରାତିରେ ଗ୍ୟାସ୍ ଲିକେଜ୍ ହେଇକିରି ଘଟଣା ଘଟିଥିଲା।
ତାପରେ ଗୁରୁତର ହେବା ପରେ ଆପଣ କେଉଁଠି ଚିକିତ୍ସା ହେଇଥିଲେ?
ଆମେ ଗୁରୁତର ଅବସ୍ଥାରେ କୁଜଙ୍ଗ ଗଲୁ। କୁଜଙ୍ଗରୁ ଆମକୁ ରେଫର କଲେ କଟକ ଏସ୍ସିବିକି। ଏସ୍ସିବିକି ଆମେ ଗଲା ପରେ ଏସ୍ସିବି 24 ଘଣ୍ଟା ରଖିଲେ। 24 ଘଣ୍ଟା ପରେ ଆମେ ସିରିୟସ୍ ଅବସ୍ଥା ହେଇଯାଇଥିଲା। ତେଣୁ ସିଏ କହିଲେ, ଆମ ଆଇସିୟୁ ଫାଙ୍କା ନାହିଁ, ତୁମେ ପ୍ରାଇଭେଟକୁ ତାଙ୍କୁ ନେଇଯାଅ। ଆମେ ପ୍ରାଇଭେଟ୍ ଗଲେ। 24 ଘଣ୍ଟା ପରେ ଆମେ ଗଲୁ ପଦ୍ମିନୀ କେୟାର ଟାଙ୍ଗି। ସେଠି ଯାଇକରି ମାସେ 8 ଦିନ ଚିକିତ୍ସା ହେବା ପରେ ଆମ ବିଜୁ କାର୍ଡ଼ର ପଇସା ସରିଯିବାରୁ ସେମାନେ ଆମକୁ ଡିସଚାର୍ଜ ଦେଇଦେଲେ। 5 ଦିନ ପରେ ମୋ ସ୍ତ୍ରୀ ଡେଥ୍ କରିଗଲା। 5 ତାରିଖରେ ମୋ ସ୍ତ୍ରୀ ଡେଥ୍ କଲା। ସରକାରୀ ସହାୟତା, ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ଯାହା ସରକାରଙ୍କ ଇଚ୍ଛା ଥିବ କରିବେ।
ପ୍ରୋବ୍ଲେମ୍ ହେଇଥିଲା ତ ଆମକୁ କିଛି ଦିନ ପରେ ଆମକୁ ଜଣେଇଥିଲେ, ତଥାପି 3-4 ମାସ ତଳେ ଜଣେଇଥିଲେ ଯେ ଆମର ଗୋଟେ ପେସେଣ୍ଟ ଅଛନ୍ତି, ତ ଆମର ହେଲ୍ପ ଦରକାର। ତ ଆମ ମ୍ୟାମ୍ ଜଣେ ଏଠି ଅଛନ୍ତି, ମେମ୍ବର ଅଛନ୍ତି, ତ ଆମକୁ ଜଣେଇ ଦେବା ପରେ ଆମେ ଆସିଥିଲୁ ସାହାଯ୍ୟ କରିବାକୁ। ଆମ ତରଫରୁ ଯେତିକି ଯାହା ସାହାଯ୍ୟ କରିବା ଆମ କଥା କରିଥିଲୁ।
କ'ଣ ସାହାଯ୍ୟ କରିଥିଲେ?
ଯେମିତି ବି ହଉ, ରାସନ ହଉ କି ଫାଇନାନ୍ସିଆଲ ହିସାବ ହଉ, ଯାହା ବି ହଉ, ସେମିତି ହେଲ୍ପ ଦିଆହେଇଥିଲା। 4 ମାସ 5 ମାସ ହେଲ୍ପ କରିବା ପରେ ଏବେ ଗୋଟେ ଅଲଗା ଏନଜିଓ ଆମକୁ ନେଇଗଲେ। ତାଙ୍କୁ କହିଲେ ଯେ ଆମେ ତୁମର ସବୁ ଟ୍ରିଟମେଣ୍ଟ କରେଇଦେବୁ। ତ ସେ ଆମଠୁ ହାତ ଛାଡ଼ିକିନା ସେ ତାଙ୍କ ବାଟେ ଚାଲି ଯାଇଥିଲେ। ତ କିଛି ଦିନ ପରେ ସିଏ ଗଲା ପରେ ସିଏ ଏବେ ପୁଣି କହୁଛନ୍ତି, ଆମକୁ ସେମାନେ ଛାଡ଼ିଦେଲେ, ଆମର କିଛି ସାହାଯ୍ୟ ଦରକାର। ସେ ପୁଣି ରଖିଛନ୍ତି।
ଆଉ କରିପାରିବେ?
ଆମର ତ ଟ୍ରିଟମେଣ୍ଟ ତାଙ୍କର ମୁଖ୍ୟ ଆବଶ୍ୟକ। ଆଉ କ'ଣ, ଜଣେ ପୋଡ଼ି ଯାଇଛି ମାନେ ତାର କ'ଣ ଦରକାର ହବ? ଟ୍ରିଟମେଣ୍ଟ ଦରକାର ନା ଆଉ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।